ଆଜିଠାରୁ ପୁରୀରେ ଅନୁଷ୍ଠିତ ହେବାକୁ ଯାଉଛି ରାଜ୍ୟ ବିଜେପିର ୩ ଦିନିଆ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର। ପୂର୍ବାହ୍ନରେ ଏହି ଶିବିରକୁ ଉଦ୍ଘାଟନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ପ୍ରଭାରୀ ସୁନୀଲ ବଂଶଲଙ୍କ ସମେତ ପୂର୍ବତନ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ ଯୋଗଦେବେ। ଏହାସହିତ ଦଳର ସମସ୍ତ ସାଂସଦ ଏବଂ ବିଧାୟକମାନେ ମଧ୍ୟ ଏଥିରେ ସାମିଲ ହେବେ। ପ୍ରାୟ ୩୫୦ରୁ ଅଧିକ ପଦାଧିକାରୀଙ୍କୁ ନେଇ ଏହି ପ୍ରଶିକ୍ଷଣ ଶିବିର ଆରମ୍ଭ ହେବ। ୨୦୨୪ ସାଧାରଣ ନିର୍ବାଚନକୁ ଗୁରୁତ୍ୱ ଦେଇ ଏଥିରେ ଦଳୀୟ ସଂଗଠନକୁ କିଭଳି ମଜବୁତ କରାଯାଇପାରିବ ତା ଉପରେ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଗୁରୁତ୍ୱ ଦିଆଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଅଧିକ ସୂଚନା ଦେବା ପାଇଁ ମନୋଜ ଜେନା, ଚିଫ୍ କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମନୋଜ, ପୁରୀରେ ଅନୁଷ୍ଠିତ ହେବାକୁ ଯାଉଛି ରାଜ୍ୟ ବିଜେପିର ୩ ଦିନିଆ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର। କ'ଣ ଅପଡେଟ୍ ରହୁଛି? କେତେବେଳେ ଉଦ୍ଘାଟନ କରାଯିବ? କିଏ କିଏ ଯୋଗ ଦେବେ ପ୍ରଶିକ୍ଷଣ ଶିବିରରେ?
ଦେଖନ୍ତୁ, ଯାହା ସମୟ ଧାର୍ଯ୍ୟ ହୋଇଛି, ପୂର୍ବାହ୍ନ 10ଟା ବେଳେ ଏହାକୁ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସହିତ ବହୁ ଦଳୀୟ ପଦାଧିକାରୀ ମାନେ ରହିବେ। ଖାସ କରି ସାଂଗଠନିକ ଦୃଷ୍ଟିକୋଣରୁ ଏହି ବୈଠକ ଅନେକ ଗୁରୁତ୍ୱ ରଖେ। ଦେଖନ୍ତୁ, ଗତ ମାସ ଯେତେବେଳେ ଧାର୍ଯ୍ୟ ହୋଇଥିଲା ଏହା ପୁରୀରେ ହବ ବୋଲି, କିନ୍ତୁ ପ୍ରତିକୂଳ ପରିସ୍ଥିତି ଅର୍ଥାତ୍ ବନ୍ୟା କାରଣରୁ ଏହାକୁ ବାତିଲ କରାଯାଇଥିଲା ଶେଷ ମୁହୂର୍ତ୍ତରେ ଏବଂ ତାହା ଏଇ ମାସ ଆଜିଠାରୁ ୩ ଦିନ ଧରି ଅନୁଷ୍ଠିତ ହେବ। ମୁଁ ଯେମିତି କହୁଥିଲି, ଦଳୀୟ ସାଂଗଠନିକ ଦୃଷ୍ଟିକୋଣରୁ ଏହା ଗୁରୁତ୍ୱପୂର୍ଣ୍ଣ ରଖେ, କାରଣ 2024 ସାଧାରଣ ନିର୍ବାଚନକୁ ନେଇ ଏବେଠାରୁ ଚର୍ଚ୍ଚା ଆରମ୍ଭ ହେଇଗଲାଣି। ଖାସ କରି ଶାସକ ଦଳ, ଏଠାକାର ଶାସକ ବିଜେଡି ଯେଭଳି ଭାବରେ ପ୍ରଚାର କରୁଛି, ସମସ୍ତଙ୍କର ଅନୁମାନ କରାଯାଉଛି ଯେ ହୁଏତ ପୂର୍ବରୁ ଧାର୍ଯ୍ୟ ସମୟ ପୂର୍ବରୁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଇପାରେ। ସେଥିପାଇଁ ଦଳୀୟ ପ୍ରସ୍ତୁତି ଆବଶ୍ୟକ। ସେ ଦୃଷ୍ଟିରୁ ଏଇ ପ୍ରଶିକ୍ଷଣ ଶିବିରକୁ ଗୁରୁତ୍ୱ ବୋଲି ମନେ କରାଯାଇପାରେ। ଏଥିରେ ଦଳୀୟ ପଦାଧିକାରୀ ମାନେ, ଖାସ କରି ଜିଲ୍ଲା ପଦାଧିକାରୀ ମାନେ ଉପସ୍ଥିତ ରହିବେ ଏବଂ ମଣ୍ଡଳ ସ୍ତରୀୟ ଯେଉଁମାନେ ଅଛନ୍ତି, ସଭାପତି ଅଛନ୍ତି, ତାଙ୍କ ସହିତ ଜିଲ୍ଲା ପ୍ରଭାରୀ ମାନେ, ସେମାନେ ମଧ୍ୟ ସମସ୍ତେ ଉପସ୍ଥିତ ରହିବେ। ସମସ୍ତଙ୍କୁ ଗୋଟିଏ କଥା କୁହାଯାଏ ଯେ ଦଳୀୟ କାର୍ଯ୍ୟକ୍ରମ, ଦଳୀୟ ସାଂଗଠନିକ ଦୃଷ୍ଟିକୋଣରୁ ଏହାକୁ ତ୍ୱରାନ୍ୱିତ କରିବା ସହିତ କେନ୍ଦ୍ରୀୟ ଯୋଜନା ଯାହା ସବୁ ଆସୁଛି ତାକୁ କିଭଳି ଭାବରେ ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେ ବାବଦରେ ଲୋକଙ୍କୁ ଅବଗତ କରାଯିବ, ଏଇଟା ହେଉଛି ପ୍ରାଥମିକତା। ତେଣୁ ମୋଟାମୋଟି ଭାବେ ସାଂଗଠନିକ ଦୃଷ୍ଟିକୋଣରୁ ଏହାକୁ ଗୁରୁତ୍ୱ ବୋଲି ମନେ କରାଯାଇପାରେ।
ବିଲକୁଲ, ବହୁ ଗୁରୁତ୍ୱ ବହନ କରୁଛି ଏବଂ ଆଜିଠାରୁ ଆରମ୍ଭ ହେଉଥିବା ଏହି ଶିବିର 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ବହୁ ପଦାଧିକାରୀମାନେ ଏହି ପ୍ରଶିକ୍ଷଣ ଶିବିରରେ ଯୋଗ ଦେବାର କାର୍ଯ୍ୟକ୍ରମ ରହୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଫୋକସ୍ରେ ରହିବ 2024 ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନକୁ କିଭଳି ଗୁରୁତ୍ୱ ଦିଆଯିବ, ଏଥିରେ ଦଳୀୟ ସଂଗଠନକୁ କିଭଳି ମଜବୁତ କରାଯିବ ତା ଉପରେ ବିଶେଷ ଭାବରେ ଲକ୍ଷ୍ୟ ରହୁଛି। ମନୋଜ।
ଦେଖନ୍ତୁ, ଯେମିତି ମୁଁ ପୂର୍ବରୁ କହୁଥିଲି ଯେ ସାଂଗଠନିକ ଦୃଷ୍ଟିକୋଣରୁ ଏଇଟା ଗୁରୁତ୍ୱପୂର୍ଣ୍ଣ ମନେ ରଖେ। ଏଇଟା ହଉଛି ଦଳ ଭିତରର କଥା। ଏଭଳି ଗଣମାଧ୍ୟମକୁ ଏଇ କଥା ଲିକ୍ କରା ନଯାଏ, କଣ ଷ୍ଟ୍ରାଟେଜି ରହିବ, କେନ୍ଦ୍ର ସରକାର କଣ ଭୂମିକା ସବୁ ରଖିବେ ଏବଂ ଯୋଉ ରାଜ୍ୟରେ ଅଣ ବିଜେପି ଶାସିତ ଦଳ ରହିଛି ସେମାନଙ୍କର ଲୁପ୍ ହୋଲ୍ସ ବା ସେମାନଙ୍କ ଦୁର୍ବଳତା କଣ, ତାକୁ ସବୁ ଅନୁଧ୍ୟାନ କଲା ପରେ ଏ ବୈଠକରୁ ଗୋଟେ ନିର୍ଯାସ ବାହାରିବ ଯେ 2024 ସାଧାରଣ ନିର୍ବାଚନ ପାଇଁ ବିଜେପିର, ରାଜ୍ୟ ବିଜେପିର ଖାସ କରି ରଣନୀତି କଣ ହବ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏଇଟା ହଉଛି ସେମାନଙ୍କ ସାଂଗଠନିକ ବ୍ୟାପାର କଥା, କିନ୍ତୁ ସାମଗ୍ରିକ ଭାବରେ ଏହା ହଉଛି ଦଳର ନୀତି ନିର୍ଘଣ୍ଟର ସମୟ, ଦଳର ନୀତି ନିର୍ଘଣ୍ଟର ସୁଯୋଗ। ସେ ଦୃଷ୍ଟିରୁ ଆମେ କହିପାରିବା ଏଇଟା ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ମନେ କରିପାରିବା।
ବିଲକୁଲ, ବହୁ ଗୁରୁତ୍ୱ ବହନ କରୁଛି ବିଜେପିର ଏହି ୩ ଦିନିଆ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର। ପୂର୍ବାହ୍ନରେ ଶିବିରକୁ ଉଦ୍ଘାଟନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।